ଗୋଟେ ରାଜା ଆଉ ମନ୍ତ୍ରୀ ଅଛନ୍ତି। ରାଜା କହିଲା, ଦେଖ, ଏ ଆମ ରାସ୍ତା ଦେଇକି ଏ ଅନେକ ବର୍ଷ ହେଲା ଗୋଟେ ଲୋକ, ସେ ଲୋକଟା ଆମ ରାସ୍ତା, ଆମ ଘର ପଟେ ଆମ ରାସ୍ତା ଦେଇକି ସେ ଅନେକ ବର୍ଷ ହେଲା ଯିବା ଆସିବା କରିଛି। ସକାଳେ ଯାଉଛି, ସନ୍ଧ୍ୟାରେ ଆସୁଛି, ମାନେ କାମକୁ ଯାଉଛି, ଡ୍ୟୁଟି କରିକି ଆସୁଛି। ଏମିତି ଅନେକ ବର୍ଷରୁ ଏଭଳିଆ କରୁଛି। ତା ପରିସ୍ଥିତି ମୁଁ ଚେଞ୍ଜ କରିଦେବି। ତା ବେଳା ଖରାପ ଅଛି, ତା ବେଳାକୁ ମୁଁ ଚେଞ୍ଜ କରିଦେବି। ତା ସମୟ ଠିକ ନାହିଁ, ତା ସମୟକୁ ମୁଁ ଭଲ କରିଦେବି। ରାଜା କହୁଥିଲା। ମନ୍ତ୍ରୀ ତା ପାଖରେ କହୁଥିଲେ, ରାଜା, ହେଇପାରେ ତମେ ରାଜା, କିନ୍ତୁ ତାହେଲେ ବି ତମେ ମଣିଷ। କିନ୍ତୁ ଗୋଟେ ମନୁଷ୍ୟର ସମୟକୁ ଚେଞ୍ଜ କରିବାକୁ ହେଲେ, ଗୋଟେ ମନୁଷ୍ୟ ବେଳାକୁ ଠିକ କରିବାକୁ ହେଲେ, ଏଇଟା ପରମେଶ୍ୱର ହିଁ କରିପାରିବେ, ଆଉ କିଏ କରିପାରିବେ ନାହିଁ। ପରମେଶ୍ୱର ହିଁ କରିପାରିବେ, ଆଉ କିଏ କରିପାରିବେ ନାହିଁ, ଆଉ କାହା ହସ୍ତରେ ନାହିଁ। ସେଥିପାଇଁ ଆପଣ କିଛି ଜଣକୁ ଉଚ୍ଚ, ଜଣକୁ ନୀଚ କରିବା ଦ୍ୱାରା ଆପଣଙ୍କ ହସ୍ତରେ ନାହିଁ। ସେ କହିଲା, ଦେଖ, ମୁଁ ଜଣେ ରାଜା, ମୋ ପାୱାର ତମେ ଜାଣିନ। ମୁଁ ଅସମ୍ଭବକୁ ସମ୍ଭବ କରିଦେବି। ତାକୁ, ସେ ରାଜାକୁ ଗୋଟେ ବଡ଼ ଧନୀ କରିପାରିବି। ଆଉ ସେଇ ବ୍ୟକ୍ତି ଯେଉଁ ସବୁଦିନ ଯିବା ଆସିବା କରୁଛି, ତାକୁ ମୁଁ ଗୋଟେ ବଡ଼ ଧନୀ କରିଦେବି। ଦେଖେ, ହଉ ଦେଖିବା, ପରମେଶ୍ୱରଙ୍କ ହସ୍ତରେ ଅଛି, ଆପଣଙ୍କ ହସ୍ତରେ ନାହିଁ। ଯଦି ଆପଣ କହୁଛନ୍ତି, ଦେଖିବା ଆପଣ ତାକୁ କେମିତି ଧନୀ କରିବେ। ସେ ସମୟରେ ଠିକ ଅଛି, ଦେଖ କହିକି ଦିନେ ସେ ରାଜା ସେ ସବୁବେଳେ ସେଇ ରାସ୍ତାରେ ଯିବା ଆସିବା କରୁଛି। ସେଇଟା ଗୋଟେ ସମୁଦ୍ର କୂଳ, ସମୁଦ୍ର ସାଇଡ଼ରେ ଯିବା ଆସିବା କରୁଥିବା ସମୟରେ ଦିନେ ଏ ରାଜା ଗୋଟେ ବସ୍ତାରେ ସୁନା, ରୂପା, ପଇସା ଏମିତି ଗୋଟେ ବସ୍ତାରେ ପୂରେଇକି ସେ ଆସିବା ରାସ୍ତାରେ ରଖିଦେଲା। ଛୋଟ ବସ୍ତା କରିକି ଆସି ସେ ସବୁଦିନ ଯେଉଁ ରାସ୍ତାରେ ଚାଲୁଛି, ସେଇ ରାସ୍ତାରେ ରଖିଦେଲା। କାଳେ ଏଇ ବସ୍ତାକୁ ସେ ଦେଖିବ, ତାହେଲେ ସେ ଧନୀ ହେଇଯିବ। ଏ ବସ୍ତାକୁ ନେଇକି ସେ ବଡ଼ ଧନୀ ହେଇଯିବ ବୋଲି ସେଇଠି ରଖିଲା। ରଖିଲା ବେଳକୁ ସବୁଦିନ ସେଇ ରାସ୍ତାରେ ସେ ଚାଲୁଛି, ଯିବା ଆସିବା କରୁଛି, ଯିବା ଆସିବା କରୁଛି। ସେଇଦିନ ବି ସେମିତି ଆସୁଥିଲା, ବସ୍ତା ସେଇଠି ଥୁଆ ହେଇଥିଲା, ସେ ସେପଟ ଆସୁଥିଲା। ତାକୁ ସେଇଦିନ ଏକା ତାକୁ କେମିତି ମନ ଆସିଲା, ଆଜି ସବୁଦିନ ଏ ରାସ୍ତାରେ ଯିବା ଆସିବା କରୁଛି, ସବୁଦିନ ଏ ରାସ୍ତାରେ ମୁଁ ଯିବା ଆସିବା କରୁଛି, ଏ ରାସ୍ତା ମୋ ପାଇଁ, ଏଇ ରାସ୍ତା ମୋ ପାଇଁ, ମୁଁ ସବୁ ଜାଣିଛି ଏ ରାସ୍ତାରେ। ସେଥିପାଇଁ ଆଜି ଏ ରାସ୍ତାରେ ମୁଁ ଆଖି ବନ୍ଦ କରିକି ଚାଲିବି, ଆଖି ବନ୍ଦ କରିକି ଚାଲିବି ବୋଲି ସେଦିନ ସେ ଆଖି ବନ୍ଦ କରିକି ଚାଲିଲା। ସବୁଦିନ ଦେଖନ୍ତୁ ଆଖି ଖୋଲିକି ଚାଲୁଥିଲା, ସେଇଦିନ କିନ୍ତୁ ଆଖି ବନ୍ଦ କରିକି ଚାଲୁଛି। ମାନେ ଦେଖନ୍ତୁ, ଆଖି ବନ୍ଦ କରିକି ଚାଲିକି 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 ସେ ବସ୍ତା ପାଖକୁ ଆସିଲା। ସେ ବସ୍ତାକୁ ବି ଡେଇକି ଆଗକୁ ପଳେଇଲା। ସେ ବସ୍ତା ଆଉ ସେ ପାଇପାରିଲା ନାହିଁ। ତାପରେ ମନ୍ତ୍ରୀ ରାଜାଙ୍କୁ କହୁଛି, ଦେଖ ରାଜା, ମୁଁ କ'ଣ କହୁଥିଲି? ମନୁଷ୍ୟର ସମୟକୁ ଠିକ୍ କରିବାକୁ ହେଲେ ପରମେଶ୍ୱର ହିଁ ଠିକ୍ କରିପାରିବ। ଗୋଟେ ମନୁଷ୍ୟର ସମୟ ଠିକ୍ ଅଛି, ତାହେଲେ ସେ ସମୟକୁ ଖରାପ କରିପାରିବ ପରମେଶ୍ୱର। ଖରାପ ହେଇଥିବା ପରିସ୍ଥିତିକୁ, ଖରାପ ହେଇଥିବା ସମୟକୁ ଠିକ୍ କରିଦେବେ ପରମେଶ୍ୱର। କାରଣ କାଳ ସମୟ ପରମେଶ୍ୱରଙ୍କର ହସ୍ତଗତ। କାଳ ସମୟ ପରମେଶ୍ୱରଙ୍କର ହସ୍ତଗତ, ତାଙ୍କ ଅଧୀନରେ ଅଛି। ସେଥିପାଇଁ ଆଜି ଆମମାନେ ବିଶ୍ୱାସ କରିବା, ତାଙ୍କ ଉପରେ ନିର୍ଭର କରିବା। ସେ ହିଁ ଆମକୁ ଉଚ୍ଚ କରିପାରିବେ, ସେ ହିଁ ଆମକୁ ନୀଚ କରିପାରିବେ। ତାଙ୍କଠାରେ ବିଶ୍ୱାସ କରିଲେ କେବେ ବି ସେ ନୀଚ କରିକି ରଖିବେ ନାହିଁ, ଉଚ୍ଚ କରିକି ରଖିବେ। ତାଙ୍କଠାରେ ବିଶ୍ୱାସ କରିଲେ କେବେ ଆମକୁ ଲାଞ୍ଜ କରିକି ରଖିବେ ନାହିଁ, ମସ୍ତକ କରିକି ରଖିବେ। Hallelujah, praise the Lord.